ସୁବର୍ଣ୍ଣରେଖା ନଦୀରେ ବନ୍ୟା ଯୋଗୁଁ ଭୋଗରାଇ ବ୍ଲକର 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ। ଭୋଗରାଇର 130ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଘର ଭିତରେ ଜମି ରହିଛି ବନ୍ୟା ପାଣି। ତେବେ ସମ୍ପର୍କରେ ଅଧିକା ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ଆପଣମାନେ ଭାବୁଥିବେ ଯେ ଖଟ ଉପରେ ମୁଁ କାହିଁକି ବସିଛି। ତେବେ କଥା ହେଉଛି, ଏ ଖଟ ଉପରେ ମୁଁ ସିନା ଏବେ ବସିକି ରିପୋର୍ଟିଂ କରୁଛି, କିନ୍ତୁ ତାହାରି ଭିତରେ 2 ଦିନ ହେଲା ଜଣେ ମାଉସୀ ଏ ଖଟ ଉପରେ ବସିକି ଜୀବନ ଅତିବାହିତ କରୁଛନ୍ତି। ମାଉସୀ, ଆପଣ ନାଁ କ'ଣ? ଇ କେଉଁ ଗାଁ ଏ?
ଏଇଟା କୁହ୍ଲା ଗାଁ। ଆଉ ମୋ ନାଁ ହେଉଛି ଗୁରୁବାରୀ ବାରିକ।
ଆପଣ 2 ଦିନ ହେଲା ଏଇ ଖଟ ଉପରେ କାହିଁକି ବସୁଛନ୍ତି?
ଘର ଦ୍ୱାର ନାହିଁ, ନୁକ ଘର ଯାଇକି ଅଛି ବାପ, ସେ ଘର ବି ପାଣି ଚୁଇଁଛି। ଆଉ ଛୁଆ ଗୋଟେ ବନ୍ଧର ନୁକଦାର ଯାଇକି ଶୋଉଛି। ଆମର ଏଇଠି ତୁମ ମଉସା ମୁକି ରାତିରେ ଶୋଇଥିଲେ, ପାଣି ପଶିଗଲା, ଏଇ ଗୁଛା ଗୁଛି କରିଦେଇକି ବଇଚ, ଆଉ ଯିବା କାଢ଼।
କିଛି ଆପଣ ମିଳିନି? ଆପଣ ଏମିତି ଅଛନ୍ତି, କେହି ଡାକି ନାହାନ୍ତି ଯେ ଉପରକୁ ଯିବେ?
ନା, ଡାକାଡୁକି କିଛି ନା।
2 ଦିନ ହେଲା କ'ଣ ଖାଇଛନ୍ତି?
ସେଇ ଭୁଜା ଥିଲା, ସେଇ ଭୁଜାକୁ ଖାଉଛେ।
ଆଚ୍ଛା।
ଆଉ କିସ ଖାଇବା?
ପାଣି କ'ଣ କେମିତି ପିଉଛନ୍ତି?
ପାଣି ଆଣିଥିଲେ ଆର ପଟରୁ, ସେଇ ପାଣି ପିଉଛେ। ଆଉ କିଛି ଆମ ପାଖକୁ ତ କିଛି ଆସୁନାହିଁ। ଖାଲି କହୁଛନ୍ତି ଆମର ଏଟା ଦଉଛେ, ସେଟା ଦଉଛେ, କିଛି ଏତେ ପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ। ଯେ ପାଣି ଯେ ଗାଁର ୱାର୍ଡ଼ ମେମ୍ବର ସରପଞ୍ଚ ହେଇଛନ୍ତି, ବେଳେ ସୁଦ୍ଧା ଆସୁଛନ୍ତି? ଆସୁନାହାନ୍ତି ଦେଖିତେ। ଆମର ବଞ୍ଚିଲେ କି ମରିଲେ କି ସାପ ଭେଳା ଭେଳା ହେଉଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଚିତ୍ର ମଧ୍ୟ ଦେଖନ୍ତୁ ଯେ ଡଙ୍ଗା ମଧ୍ୟ ଆସିକି ପହଞ୍ଚିଲାନି ଗାଁ ଦାଣ୍ଡରେ। ତେବେ ଗାଁ ଦାଣ୍ଡରେ ଡଙ୍ଗା ଗୋଟିଏ ପଟେ ଆଉ ଗୋଟିଏ ଖଟ ଉପରେ ମାଉସୀ 2 ଦିନ ହେଲା ବସିଛନ୍ତି। ତେବେ ମୁଁ ଯେତେବେଳେ ଆସିକି ଏ ଜାଗାରେ ବସିକି ଆପଣମାନଙ୍କୁ ଖବର ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛି, କାହିଁକି ଏ ଜାଗାକୁ ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି? ଇଏ ଗୋଟିଏ ସମସ୍ତଙ୍କ ପାଇଁ ହେଉଛି ବଡ଼ ପ୍ରଶ୍ନ। ତେବେ ଆହୁରି ବି ଅନେକ ଚିତ୍ର ଆପଣ ଦେଖିଥାନ୍ତୁ ଯେ କିଭଳି ଏଇ ଜାଗାରେ ରହିଛି ଦୃଶ୍ୟ। ଗାଁ ଦାଣ୍ଡରେ ଡଙ୍ଗା ବି ବୁଲୁଛି ଆଉ ଡଙ୍ଗା ସହିତ ଲୋକମାନେ ମଧ୍ୟ ଏଇଭଳି ଭାବରେ ସେମାନେ ରହିଛନ୍ତି। ତେବେ ଜାଗାକୁ ଟିକିଏ ସମସ୍ତେ ଆସିକି ଦେଖନ୍ତୁ। ଆପଣ ଖାଲି 600 ଗ୍ରାମ ଆଉ 300 ଗ୍ରାମ ଚୂଡ଼ା ଦେଇଦେଲେ ଯେ ତାଙ୍କର ଭୋକ ମେଟିଯିବ, ଶୋଷ ମେଟିଯିବ, ତାହା ହୁଏତ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଆପଣ ଚିତ୍ର ଦେଖନ୍ତୁ। ଆମେ ଯେତେବେଳେ ଆସିକି ଗ୍ରାଉଣ୍ଡରେ ଖବର କରିପାରୁଛେ, ଆପଣମାନେ ବି ଆସନ୍ତୁ ଏ ଜାଗାକୁ ଆଉ ଲୋକଙ୍କ ଦୁଃଖ ସମୟରେ ଆପଣ ତାଙ୍କ ସହିତ ଛିଡ଼ା ହୁଅନ୍ତୁ। କାହିଁକି ଆପଣ ସେଇଥିପାଇଁକି ଦରମା ନେଉଛନ୍ତି। କେମିତି କ'ଣ ଅଛନ୍ତି ଆପଣ?
ଦୁଃଖରେ ତ ଏମିତି ଜୀବନ କାଟୁଛି, ଆଉ କ'ଣ କରିବା?
କ'ଣ ଖାଇଛନ୍ତି?
ଖିଆପିଆ ବ୍ୟବସ୍ଥା କିଛି ପ୍ରଶାସନ ତରଫରୁ ହେଇନାହିଁ ଏପର୍ଯ୍ୟନ୍ତ। ଛୋଟ ପିଲାମାନଙ୍କୁ ଯାହା ଘରେ ଥିଲା ଦେଇଛେ, ଆଉ ତ
ଚୁଡ଼ା ଦେଇଛନ୍ତି କି ନାହିଁ?
ନା, ଚୁଡ଼ା ଏପର୍ଯ୍ୟନ୍ତ ଦେଇନାହାନ୍ତି।
ବିଲକୁଲ ଦେଇନାହାନ୍ତି?
ନା, ପ୍ରଥମ ବନ୍ୟାର ଚୁଡ଼ା ଦେଇଥିଲେ 250 ମୁଣ୍ଡ ପିଛା 5 ଦିନ ଆଗେ, ଏବେ ଦେଇନାହାନ୍ତି।
ଆଚ୍ଛା।
ଏବେ କାଲିଠୁ ପାଣି ପଶିଲାନି।
ନିଶ୍ଚିତ ଭାବରେ। ଭାଇ, କେମିତି ଅଛନ୍ତି ଏସବୁ ପରିବାର ମାନେ?
ଭଲ ନାହିଁ, ଭଲ ସ୍ଥିତି ନାହିଁ। ପାଣି ତ ବଢ଼ୁଛି ଆଉ ଏଠି ରହିବା ପାଇଁ ବଡ଼ ଅସୁବିଧା ହେଉଛି। ଡଙ୍ଗା ଫଙ୍ଗା କିଛି ଦେଉନାହାନ୍ତି। ଆମେ ନିଜେ ଗୋଟେ ବାଲି ଡଙ୍ଗା ଏଠି ଥିଲା ଗୋଟେ ନେଇକି ଆମେ ସେଇଟାକୁ ଯିବା ପାର କରୁଛୁ। ଆଉ କିଛି ତ ଆମକୁ ରନ୍ଧା ଖାଦ୍ୟ ଦେଇନାହାନ୍ତି ଏପର୍ଯ୍ୟନ୍ତ, ଶୁଖିଲା ଖାଦ୍ୟ ବି କିଛି ଦେଇନାହାନ୍ତି। ଆମେ ଏଇ ପାଣିରେ ଅଛୁ, ଏଇ ନୌକା ନେଇକି ଆମେ ସେପଟକୁ ଯିବାକୁ ଯାଉଛେ। ଗୋରୁ ଛେଳି ସବୁ ଘିନିକି ଏଠି ବସିଛେ ଆଉ ଯାଉଛେ ଡଙ୍ଗାରେ ପଶିକି। ପିଇବା ପାଣି କିଛି ନାହିଁ, ଆମକୁ ମିଳୁନାହିଁ ବର୍ତ୍ତମାନ ସୁଦ୍ଧା। ଏତେ କାଲି ରାତିରୁ ଆମକୁ କିଛି ଏକଦମ ଖାଦ୍ୟ କିଛି ମିଳିନାହିଁ।
କ'ଣ କହୁନାହାନ୍ତି, କ'ଣ ହେଇଛି?
ମାନେ ନୌକା ବଟିବେ କହୁଛନ୍ତି, ଏବେ ତ ନୌକା ବି ନାହିଁ, ଲୋକ ଯିବେ କି?
ଆଚ୍ଛା, ବୋଟ୍ ରହିଲା, ଚୂଡ଼ା ରହିଲା, ରନ୍ଧା ଖାଦ୍ୟ ରହିଲା, ପାନୀୟ ଜଳ ରହିଲା, ସ୍ୱାସ୍ଥ୍ୟ ସେବା ରହିଲା, ଏସବୁ କିଛି ଆସିଛି କି
ନା? ନା, କିଛି ନା, କିଛି ନା। କହିଲେ ଖାଲି ବୁଟ୍ ଆଉଛି, ବୁଟ୍ ଆଉଛି, ତୁମେ ଆମେ ବୁଟ୍ କାହିଁ? ଆମେ ଘରୁ ବାହାରି ପାରୁଛନ୍ତି, ବୁଟ୍ କିଛି ଯିବା? କହିଲେ ଯାଉଛି, ଯାଇ ଠିଆ ହେଇଯାଉ।
ଆଚ୍ଛା, ଏଇ କିଛି ୟା ଭିତରୁ କିଛି ବି ଅଧିକାରୀ ମାନେ କହୁଛନ୍ତି ଆପଣ ଗାଁକୁ ଏସବୁ ଆସିଛି।
ନା, କିଛି ନା। ସିଏ ସବୁ ତାର ମିଛ କହିବେ, ଆମେ ଖାଲି ଖାଲି କିସ କହିବା କୁହ? ସେମାନେ ତାର କହିବେ ଜଣେ, ତାଙ୍କ ମୁଡ଼ ବାରବାଟା ଦେଇ ହବ କି?
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣିଲେ ତ ମୁଁ ସେଇ କଥା କହୁଥିଲି ଯେ ଆପଣମାନେ ଯେଉଁ ଦରମା ନେଉଛନ୍ତି ସେ ଲୋକଙ୍କ ଟଙ୍କାରେ ନେଉଛନ୍ତି। ଆଉ ଏବେ ଚିନ୍ତା କରନ୍ତୁ ଯେ ଲୋକମାନେ ଗ୍ରାଉଣ୍ଡରେ କିଭଳି ସ୍ଥିତିରେ ଅଛନ୍ତି। ତେବେ ଆମେ ମଧ୍ୟ ଆପଣଙ୍କୁ ନିବେଦନ କରୁଛୁ, ଆପଣ ଏ ଜାଗାକୁ ଥରେ ଆସନ୍ତୁ। ପୁଣି ଥରେ କହି ରଖୁଛି, ଇଏ ହେଉଛି ବାଲେଶ୍ୱର ଭୋଗରାଇ କୁମ୍ଭୀରଗଡ଼ି ପଞ୍ଚାୟତର ଇଏ କୁହ୍ଲା ଗାଁର ଚିତ୍ର। ଆପଣ ସେ ଗାଁକୁ ଆସନ୍ତୁ ଆଉ ଏ ପରିବାର ପାଖରେ ଦୁଃଖ ଭରା କଷ୍ଟ ତାଙ୍କର ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଆପଣ କେତେ କର୍ତ୍ତବ୍ୟ ତୁଲେଇଛନ୍ତି ଇଏ ସୁବର୍ଣ୍ଣରେଖା ବନ୍ୟାରେ। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।